ଗୋଟେ ଗୀତ ୱିଥ୍ 20 ଜଣ ଡାନ୍ସରଙ୍କୁ ନେଇକି ଗୋଟେ ଷ୍ଟେଜରେ ପରଫର୍ମ କରିବା ଆଉ ଦେଢ଼ ଘଣ୍ଟାରେ ସାରିବା, ସେଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ବହୁତ ଟଫ୍ ଥିଲା।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା କଥା ଯଦି କହିବା, ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ସମୟ ଥିଲା ଯେଉଁଠିକି ହଲ୍ ପୁରା ଫୁଲ୍ ଥିଲା। ଯେଉଁ ସମୟରେ ଉତ୍ତମ ମହାନ୍ତି ଅପରାଜିତା ଥିଲେ, ଯେଉଁ ସମୟରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଥିଲେ, ମିହିର ଦାସ ଥିଲେ, ବିଜୟ ମହାନ୍ତି ଥିଲେ, ଏମିତି ଯେତେବେଳେ ଭର୍ସାଟାଇଲ୍ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ, ସେତେବେଳେ ଓଡ଼ିଆ ସିନେମା ଗୋଟେ ପୂର୍ଣ୍ଣତା ଆସୁଥିଲା। ଏବଂ ମଝିରେ ଗୋଟେ ସମୟ ଆସିଲା ଯେଉଁଠିକି ଓଡ଼ିଶା ଓଡ଼ିଆର ସିନେମା ପ୍ରତି ଅଡ଼ିଏନ୍ସ ମାନଙ୍କର ବହୁତ କମ୍ପ୍ଲେନ୍ ରହିଲା ଯେ କପି ପେଷ୍ଟ ମୁଭି ବୋଲିକି ଲୋକମାନେ କହିଲେ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପ୍ରତି ବହୁତ କମ୍ପ୍ଲେନ୍ ଆସିଲା। ବର୍ତ୍ତମାନ କିନ୍ତୁ ଯଦି ଏବେ 2024 ମସିହାରେ ଆପଣ ଦେଖିବେ, ତାହେଲେ ଅନେକ କିଛି ଓଡ଼ିଆ ଫିଲ୍ମ ତିଆରି ହେଇଛି। ଯଦି ଆପଣ ଦମନ କଥା ଦେଖିବେ ଏବଂ ଅନେକ କିଛି ଯାହାର ମୌଳିକତା ରହିଛି। ଯେଉଁ କମ୍ପ୍ଲେନ୍ ଲୋକମାନଙ୍କ ଭିତରେ ଥିଲା ଯେ ଓଡ଼ିଆ ଫିଲ୍ମର ମୌଳିକତା ରହୁନି, କିନ୍ତୁ ତାକୁ କ୍ରସ୍ କରିକି ଅନେକ ଗୁଡ଼ିଏ ମୁଭି ମଧ୍ୟ ଆମର ବନା ହେଲାଣି। ଆଉ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ବର୍ତ୍ତମାନ ତିଆରି ହେଉଛି, ଯାହାକି ତାର ଉଦାହରଣ ହେଉଛି ଯେ ଏ ବର୍ଷ 2024ରେ 17ଟା ଫିଲ୍ମ ବର୍ତ୍ତମାନ ମୁକ୍ତିଲାଭ କରିଛି। ବର୍ତ୍ତମାନ ନଭେମ୍ବର ମାସ ଆଉ ଗୋଟେ ଫିଲ୍ମ ମୁକ୍ତିଲାଭ କରୁଛି, ଯାହାକି ସନ୍ତୋଷ ବିଶ୍ୱାଳ ନିର୍ଦ୍ଦେଶିତ। ଫିଲ୍ମ ନାଁ ହେଉଛି ତୁ ମୋ କମଜୋରି। ନଭେମ୍ବର 22ରେ ମୁକ୍ତିଲାଭ ହେବାକୁ ଯାଉଛି। ଏବଂ ଏଇ ଯେଉଁ ମୁଭିରେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ହିରୋ ହିରୋଇନ୍ ଅଛନ୍ତି, ସେମାନେ ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି। ତେବେ ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣଙ୍କ ସାମ୍ନାରେ। ନମସ୍କାର, welcome. ବର୍ତ୍ତମାନ ଯେଉଁ ହିରୋ ଅଛନ୍ତି ତାଙ୍କ ନାଁ ହେଉଛି ରାକେଶ ସିଂ। ଆପଣମାନେ ତାଙ୍କୁ ଦେଖିଥିବେ ଅନେକ ମୁଭିରେ। ଆଉ ଲିପିକା ସେନାପତି, ସିଏ ମଧ୍ୟ ଅନେକ ମୁଭି ତିଆରି କରିଛନ୍ତି। ଲିପିକା, କେମିତି ଅଛନ୍ତି? ରାକେଶ, କେମିତି ଅଛନ୍ତି ଫାଷ୍ଟ?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you so much.
ବର୍ତ୍ତମାନ ହେଉଛି ଆପଣଙ୍କର ଏଇ ଯେଉଁ ତୁ ମୋ କମଜୋରି ମୁଭିଟା ଆସୁଛି, ମୁଁ ଫାଷ୍ଟ ଜାଣିବାକୁ ଚାହିଁବି କାହିଁକି ତୁ ମୋର କମଜୋରି ୱାର୍ଡଟା କାହିଁକି ହେଲା?
ଆଚ୍ଛା, ଦେଖନ୍ତୁ, ଯେମିତି ଫିଲ୍ମର ଟାଇଟଲ ତୁ ମୋ କମଜୋରି। କମଜୋରି ମାନେ ସମସ୍ତଙ୍କ ଲାଇଫରେ କିଛି କିଛି କମଜୋରି ଥାଏ। କାହାକୁ ବୁଲିବାକୁ ଭଲ ଲାଗେ, କାହାକୁ ଖାଇବାକୁ ଭଲ ଲାଗେ, କାହାକୁ କିଛି ସପିଂ ପାଇଁ ଭଲ ଲାଗେ। ତ ବିଭିନ୍ନ ପ୍ରକାରର ପସନ୍ଦିଦା ଜିନିଷ ଅଛି। ତ ସେମିତି ଏଇ ଫିଲ୍ମର କମଜୋରି କ'ଣ ପାଇଁ, ଫିଲ୍ମର ଟାଇଟଲ ଏଇଥିପାଇଁ ଜଷ୍ଟିଫାଇ କରୁଛି ଫିଲ୍ମର କାହାଣୀକୁ। ଯେତେବେଳେ ଫିଲ୍ମର ଷ୍ଟୋରି ଲେଖା ହେଇଥିଲା, ଆମର ଷ୍ଟୋରି ସ୍କ୍ରିପ୍ଟ କରିଥିଲେ ଆମର ଡକ୍ଟର ନିର୍ମଳ ନାୟକ। ତ ପ୍ରଥମ ଥର ଯେତେବେଳେ ଡାଇଲଗ ସେ ଲେଖିଥିଲେ ଆଉ ଷ୍ଟୋରି ଯିଏ ଲେଖିଥିଲେ ସେ ହେଉଛନ୍ତି ଆଶୁତୋଷ ତ୍ରିପାଠୀ। ତ ଯେତେବେଳେ ଷ୍ଟାର୍ଟ ହେଇଥିଲା ଷ୍ଟୋରି କାହାଣୀକୁ ନାରେସନ କରିବା, ସେଇ ସମୟରେ କମଜୋରି ୱାର୍ଡଟା କାହିଁକି ଦେବା, କ'ଣ ପାଇଁ ଦେବା, ତ ତା ଭିତରେ ଗୁଡ଼ାଏ ଦ୍ୱନ୍ଦ୍ୱ ଥିଲା। ଯେତେବେଳେ ମ୍ୟୁଜିକ୍ ପାଖକୁ ବି ଆସିଲୁ ଆମେ, ତ ସେଇ କାହାଣୀ ଶୁଣିଲା ପରେ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ବି କହିଥିଲେ କି ନାଇଁ, ୟାର କିଛି ଅଲଗା ନାଁଟେ ଦେବା। ତ ୟା ପୂର୍ବରୁ କିଛି ଅଲଗା ନାଁ ଥିଲା, ପ୍ଲାନ୍ ହେଇଥିଲା। ବଟ୍ ଯେହେତୁ ଫିଲ୍ମର ଗୋଟେ କନସେପ୍ଟ ଥିଲା କି ଗୋଟେ ଭଲ ପାଇବା, ଗୋଟେ ଟ୍ରୁ ଲଭ୍ କେତିକି ପର୍ଯ୍ୟନ୍ତ ଏକ୍ଜିଷ୍ଟ କରେ ଲାଇଫରେ। ଆମେ ସମସ୍ତଙ୍କୁ ଭଲ ପାଉ, ଘରେ ବାପା ମା, ଭାଇ ଭଉଣୀ ସମସ୍ତେ, ଗର୍ଲଫ୍ରେଣ୍ଡ ହଉ, ସ୍ତ୍ରୀ ହଉ, ତ ଗୋଟେ ଭଲ ପାଇବାର ଗୋଟେ ଲିମିଟ୍ ନଥାଏ। ତ ସେଇ ଭଲ ପାଇବା, ଟ୍ରୁ ଲଭ୍କୁ ମାନେ ଏଷ୍ଟାବ୍ଲିଶ କରିବା ପାଇଁ ଏଇ ଫିଲ୍ମରେ ସେ କାହାଣୀକୁ ସଜାଯାଇଛି। ଯେମିତିକି ଗୋଟେ ଗର୍ଲଫ୍ରେଣ୍ଡକୁ ଭଲ ପାଇବା, ଗୋଟେ ବାପା ତା ପୁଅ ପ୍ରତି ଭଲ ପାଇବା, ତ ସେଇଟା ବି ଗୋଟେ କମଜୋରି ଥାଏ।
ତେବେ ଆପଣଙ୍କର ଯୋଉ ପ୍ରଥମ ଚଳଚ୍ଚିତ୍ର ଯୋଉ ଆପଣ ଆସିଥିଲା ଲଭ୍ ପ୍ରମିସ୍, ଯିଏକି ଜୟା ମଧ୍ୟ ଥିଲେ ଆପଣଙ୍କର, ଆଉ ସେ ଫିଲ୍ମଟା ବହୁତ ଭଲ ବି ରନ୍ କରିଥିଲା। ତାପରେ ଆଉ ବର୍ତ୍ତମାନ ଯେତେବେଳେ ଲଭ୍ ପ୍ରମିସ୍ ଆଉ ବର୍ତ୍ତମାନ ହଉଛି କମଜୋରି, ତୁ ମୋ କମଜୋରି, ଏଇ ମୁଭି, ଏଇ ସବୁ ଲଭ୍ ଉପରେ ହିଁ ଆପଣଙ୍କର ମୁଭି ସବୁ ଆସୁଛି। ଆପଣ ଏମିତି ଗୋଟେ ସିଲେକ୍ଟ କାହିଁକି କରୁଛନ୍ତି? କିଛି ପାରିବାରିକ ମୁଭି ରହିଲା କିମ୍ବା ଆଉ କିଛି ଉପରେ ଆପଣ ଦେଖୁନାହାନ୍ତି?
ନାଇଁ, ମୁଁ କହିବି ଲଭ୍ ପ୍ରମିସ୍ ଗୋଟେ ରୋମାଣ୍ଟିକ ମୁଭି ଥିଲା, ସେଇଟା ଗୋଟେ ଅଲଗା ଜନର ମୁଭି ଥିଲା। ଏଇଟା ଗୋଟେ ଅଲଗା ଜନର। ଏଇଥିରେ ଆପଣ ଫ୍ୟାମିଲି ଡ୍ରାମା ପାଇବେ, ଇମୋସନ୍ସ ପାଇବେ, ରୋମାନ୍ସ ପାଇବେ, ଫାଇଟ୍ ପାଇବେ, ପୁରା ଫୁଲ୍ ପ୍ୟାକେଜ ଅଛି ଏଥିରେ ସବୁ ଜିନିଷ। ଖାଲି କହିବିନି କି କୌଣସି ଜିନିଷ, ଗୋଟିଏ ଜିନିଷ ୟା ଭିତରେ ପୁରା ହେଇଛି। ତ ଯେମିତି କହିଲି, ତୁମ କମଜୋରି ଟାଇଟଲ ଯେମିତି ଥିଲା, ତ ଗୋଟେ ଭଲ ପାଇବା, ଟ୍ରୁ ଲଭ୍କୁ କେମିତି ଡେଡିକେସନ ସହିତ, ଇମୋସନ ସହିତ, ଭଲ ପାଇବା ସହିତ ତାକୁ ଏଣ୍ଡ ପର୍ଯ୍ୟନ୍ତ, କୋଉ ଲେଭେଲ ପର୍ଯ୍ୟନ୍ତ ଗୋଟେ ଭଲ ପାଇବା ଦେଇପାରିବ ଜଣେ ମଣିଷ ଜଣଙ୍କ ପ୍ରତି, ତ ସେଇଟା ଏଇ ଫିଲ୍ମରେ ଆମେ ଦର୍ଶେଇଛୁ।
ଲିପିକା, ଏଇଠି ମୁଁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ତୁ ମୋ କମଜୋରି କରୁଛନ୍ତି, ଆପଣ ବୋଧେ ଏଯାବତ 14ଟା 15ଟା ମୁଭିଜ କରିସାରିଲେଣି। ଏ ମୁଭିରେ କ'ଣ ରହୁଛି, ସେମିତି କିଛି ବିଶେଷତ୍ୱ କ'ଣ ରହିଛି?
ଡେଫିନେଟଲି କହିବି, ସବୁ ଫିଲ୍ମ ଗୋଟେଠୁ ନିଆରା ଥାଏ। ଏ ଫିଲ୍ମରେ ନିଆରା କହିବି ମୋର, ମାନେ I have never played ପୁରା ଅଲ୍ଟ୍ରା ମଡ଼ର୍ଣ୍ଣ ଝିଅ, ଯିଏକି ବହୁତ ଏକ୍ସଟ୍ରୋଭର୍ଟ, ବହୁତ ମାନେ ତାକୁ ଯାହା ଲାଇଫରେ ଦରକାର ସେଇଟା ଦରକାର। ତ it was quite different from other movies ଯେଉଁଗୁଡ଼ା ମୁଁ କରି ଆସିଛି।
ଯେମିତିକି ଟାଇଟେଲ୍ ଆମର ଅଛି ତୁ ମୋ କମ୍‌ଜୋରୀ, ସମସ୍ତଙ୍କର ସମସ୍ତଙ୍କ କାହାର କାହା ପ୍ରତି କମ୍‌ଜୋରୀ ଥାଏ। ମୋର କାହା ପ୍ରତି କମ୍‌ଜୋରୀ ଅଛି, ରାକେଶଙ୍କର କାହା ପ୍ରତି କମ୍‌ଜୋରୀ ଅଛି, ଅନୁବାଦୀଙ୍କର କାହା ପ୍ରତି କମ୍‌ଜୋରୀ ଅଛି। ତ ଆମେ ଟୋଟାଲ ଗୋଟେ ବହୁତ କହିବି ଫିଲ୍ମଟାକୁ ପୁରା ପ୍ୟାକେଜରେ ଆମେ ବନେଇଛୁ। ଫ୍ୟାମିଲି ଡ୍ରାମା, ଇମୋସନ୍ସ, ଭଲ ପାଇବା, ଡାନ୍ସ ନମ୍ବର ସବୁ ପୁରା ଭରପୁର ଅଛି। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଭାବରେ ଏନ୍ଜୟ।
ମାନେ ଏଥିରେ ଆପଣ ରହୁଛନ୍ତି, ରାକେଶ ସିଂ ହଉଛନ୍ତି ଜଣେ ହିରୋ, ତାଙ୍କ ବିପକ୍ଷରେ ଦୁଇ ଜଣ ନାୟିକା, ଲିପିକା ଆଉ ଅନୁଭା। ଅନୁଭା ହଉଛନ୍ତି ପୁଷ୍ପା ପଣ୍ଡାଙ୍କର ଝିଅ। ସେ ମଧ୍ୟ ଅନେକ କିଛି ମୁଭି କରିଛନ୍ତି।
କରିଛନ୍ତି।
ଆପଣଙ୍କର କମଜୋରି କିଏ, ଲିପିକା ନା ଅନୁଭା?
ଦେଖନ୍ତୁ, ସେଇଟା ତ ଏବେ ମୁଁ ରିଭିଲ୍ କରିଦେଲେ ଦର୍ଶକ 22 ନଭେମ୍ବରରେ ଯୋଉଟା ଦେଖିବାକୁ ଯିବେ ହଲ୍ରେ, ସେଇଟା ତାର ମଜାଟା ପାଇବେନି। ସେଇଟା ନିହାତି ରିଲିଜ ହେଲା ପରେ, ଦର୍ଶକ ଦେଖିଲା ପରେ ଜାଣିପାରିବେ କି କାହା ପ୍ରତି କମଜୋରି ଅଛି। ମୋର ଅନୁଭା ପ୍ରତି କମଜୋରି ଅଛି କି ଲିପିକା ପ୍ରତି କମଜୋରି ଅଛି କି ଲିପିକାଙ୍କର ଅନୁଭା ପ୍ରତି କମଜୋରି ଅଛି, ସେଇଟା ଫିଲ୍ମ ହଲ୍ରେ ଜଣା ପଡ଼ିବ। ଆଣ୍ଡ ଗୋଟେ ଏତିକି କହିବି କି ଏତେ ଦିନ ପରେ, ଗୋଟେ ବହୁତ ବଡ଼ ଗ୍ୟାପ୍ ପରେ ଆଉ ଥରେ ମୁଁ ଅନସ୍କ୍ରିନ୍ ଥିଏଟରରେ ଆସିବାକୁ ଯାଉଛି। ତ ସେମିତି କିଛି ଜବରଦସ୍ତ ଆକ୍ସନ ପ୍ୟାକେଜ ସହିତ, ଗୋଟେ ରୋମାନ୍ସ ପ୍ୟାକେଜ ସହିତ। ମୁଁ ସବୁବେଳେ ଭାବେ କି ମୁଁ ଯେତେବେଳେ ଗୋଟେ ଫିଲ୍ମ ସାଇନ୍ କରେ, ସବୁବେଳେ ମୁଁ ଧ୍ୟାନ ଦିଏ ପ୍ରଥମେ ମୋ ଗୀତକୁ। ତ ଯେହେତୁ ମୁଁ ବିଲଙ୍ଗ କରେ ଗୋଟେ ଡାନ୍ସ ବ୍ୟାକଗ୍ରାଉଣ୍ଡରୁ, ମୁଁ ୟା ୟା ପୂର୍ବରୁ ମୁଁ ବହୁତ ଗୁଡ଼ାଏ ଫିଲ୍ମରେ ବି କୋରିଓଗ୍ରାଫର ହିସାବରେ କାମ କରିଛି।
ଆପଣ ଭଲ ଡ୍ୟାନ୍ସ ବି କରନ୍ତି।
I have done more than 30ରୁ 35 ଫିଲ୍ମସରେ ମୁଁ କୋରିଓଗ୍ରାଫ କରିଛି। ତ ମୁଁ ସମସ୍ତଙ୍କ ପାଇଁ କୋରିଓଗ୍ରାଫି କରିଛି, ବଟ୍ ଏଇ ଫିଲ୍ମରେ ନିଜ ପାଇଁ, ନିଜକୁ ପାଇଁ କୋରିଓଗ୍ରାଫି କରିବାଟା ବହୁତ କଷ୍ଟ ଥାଏ। କାହିଁକିନା ଅନ୍ୟମାନଙ୍କ ପାଇଁ କରିବା ଠିକ୍ ଅଛି, କ୍ୟାମେରା ପଛରେ ଆମେ କୋରିଓଗ୍ରାଫ କରିଦଉ, ଇଜି ହେଇଯାଏ। ବଟ୍ ଯେତେବେଳେ ନିଜ ପାଇଁ କରିବାଟା, ତ କ୍ୟାମେରା ପଛରେ କାମ ସମ୍ଭାଳିବା, କ୍ୟାମେରା ଉପରେ ଆଗରେ ବି ଆସିକି ସମ୍ଭାଳିବା, ତ ବହୁତ ଟଫ୍ ଥାଏ। ଯେମିତି କହିବି କି ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଏଇଟା, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ମ୍ୟୁଜିକକୁ ନେଇକି, କାହିଁକିନା ଗୋଟେ ମଣିଷର ସୁଖ ଦୁଃଖରେ ମ୍ୟୁଜିକ୍ ସବୁଠୁ ତାର ବେଷ୍ଟ ଫ୍ରେଣ୍ଡସିପ୍, ମାନେ ଫ୍ରେଣ୍ଡ ହେଇଥାନ୍ତି। ତ ସେଇ ମ୍ୟୁଜିକକୁ ନେଇକି ଗୋଟେ ଏଇ ଫିଲ୍ମକୁ କରାଯାଇଛି। ଆଣ୍ଡ thank you କହିବି ପ୍ରେମାନନ୍ଦ ସାର୍ଙ୍କୁ କି ଏତେ ବଢ଼ିଆ ମ୍ୟୁଜିକ୍। ଏ ଫିଲ୍ମରେ ଛଅଟି ଗୀତ ଅଛି, ସବୁ ଗୀତ ନିଜ ନିଜଠୁ ଅଲଗା ଅଛନ୍ତି, ସବୁ ଅଲଗା ଅଲଗା ଜନର ଗୀତ। ଆଣ୍ଡ ସବିଶେଷ, ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଦେବକୃପା, ଆଶୁତୋଷ ସମସ୍ତେ କରିଛନ୍ତି, ଗାଇଛନ୍ତି ଗୀତ। ତ ଫୁଲ୍ ପ୍ୟାକେଜରେ ଆପଣ ଫିଲ୍ମଟିକୁ ଏନ୍ଜୟ କରିପାରିବେ।
ତେବେ ପ୍ରେମାନନ୍ଦଙ୍କ ଇଏରେ ଯେତେବେଳେ ମ୍ୟୁଜିକ୍ ଆସିଛି, ମାନେ ଅଡିଏନ୍ସ ସମସ୍ତେ ଭାବିଥିବେ ଯେ ମ୍ୟୁଜିକ୍ ଗୁଡ଼ା ବହୁତ ଭଲ ବି ହେଇଥିବ।
ଆଜ୍ଞା, ନିହାତି।
ଟୋଟାଲି ଛଅଟା ମ୍ୟୁଜିକ୍ ଅଛି ସେ ଗୀତରେ।
ଗୀତରେ, ହଁ।
ତେବେ ଆପଣ ଯେତେବେଳେ ଆଗରୁ ଆପଣ ଲିପିକାଙ୍କ ସହିତ କେବେ କରିଥିଲେ ରୋଲ? କରିଥିଲେ?
ହଁ, ମୁଁ କରିଛି। ୟା ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଆମର ପାରି କରିବେ ଭୋଳା ଶଙ୍କର, ଜି ସାର୍ଥକରେ।
କୋଉ ମୁଭିରେ କରିଥିଲେ?
ସେଇଥିରେ ଆମେ ତା ପୂର୍ବରୁ ଆମେ ଫିଲ୍ମ କାମ କରିଥିଲୁ। ବଟ୍ ଏଇ ଫିଲ୍ମଟା ଆଗରୁ ସୁଟ୍ ହେଇଥିଲା, ସେଟା ଇନ୍ ବିଟୱିନ୍ ତାପରେ ମଝିରେ ସୁଟ୍ ହେଇଥିଲା। କାହିଁକିନା ଏଇ ଫିଲ୍ମରେ ଗୋଟେ ବଢିଆ ଜିନିଷଟା ଅଛି, କାହିଁକିନା ଏଇ ଫିଲ୍ମରେ ମୋର ଦିଟା ସେଡ୍ ଦେଖିବାକୁ ପାଇବେ ଗେଟଅପ୍ରେ। ଗୋଟେ ଲଙ୍ଗ ହେୟାର ଅଛି, ଯେତିକି ଆପଣଙ୍କର ଏତି ଅଛି ସେଇ ପାଖାପାଖି ମୋର ଲମ୍ବା ଚୁଟି ଥିଲା। ଆମେ ପ୍ଲାନ୍ କରିଥିଲୁ ଯେତେବେଳେ ସୁଟ୍ କରିବା, ଠିକ୍ ଅଛି, ଆମେ ୱିଗ୍ ଲଗେଇକି ଆମେ ସୁଟ୍ କରିବା, କେମିତି କରିଦେବା। ବଟ୍ ନାଇଁ, ଆମେ ଟିକେ ପ୍ଲାନ୍ କଲୁ କି ଆମେ ଅରିଜିନାଲି ଯିବା।
ମାନେ ଆପଣ ଅରିଜିନାଲି ଲଙ୍ଗ କରିକି ତାପରେ
ମୁଁ 2 ବର୍ଷ ମୁଁ ଅପେକ୍ଷା କଲି ମୋ ଲମ୍ବା ଚୁଟି କରିବା ପାଇଁ। ତ ସେ ଲମ୍ବା ହେୟାର ହେଲା ପରେ ସେ ପାର୍ଟଟା ସୁଟ୍ ହେଲା, ତାପରେ ଚୁଟି କଟା ହେଲା, ତାପରେ ସର୍ଟ ହେୟାର ଯେତିକି ପାର୍ଟ ଥିଲା ସେତିକି ପାର୍ଟ ସୁଟ୍ ହେଲା।
ମାନେ ଏଇଟା ଗୋଟେ କଥା ମୁଁ ଏଇଠି କହିବି ଯେ ବଲିଉଡ କୁ ଟିକେ ଫଲୋ କରୁଛନ୍ତି କି ଆମ ଓଲିଉଡ ଷ୍ଟାର?
ଡେଫିନେଟ, ଦେଖନ୍ତୁ ଗୋଟେ
ଅମିର ଖାନ ଟିକେ ମୋଟା ହବାକୁ ପଡିଥିଲା, ବର୍ତ୍ତମାନ ସବ୍ୟସାଚୀ ବି ଫିଲ୍ମରେ କରୁଛନ୍ତି।
ହଁ, କରୁଛନ୍ତି। ନାଇଁ,
ଆପଣ ଚୁଟି ବଢଉଛନ୍ତି।
ଏଇଟା ବଲିଉଡ କୁ ଫଲୋ କରିବା ମୁଁ ବିଲକୁଲ ବି କୁହାଯିବ ଯୋଉଟା କହୁଛନ୍ତି, ମୁଁ ତା ସହିତ ବିଲକୁଲ ବି ସହମତ ନୁହେଁ। ଗୋଟେ ଆର୍ଟିଷ୍ଟ ସବୁବେଳେ ଯୋଉ କ୍ୟାରେକ୍ଟର ପାଇଁ ଯାହା ଦରକାର ସେଟାକୁ ଫଲୋ କରିବା ଦରକାର।
ନା, ୱିକ୍ ତ ଲଗେଇ ହେଇପାରିବ।
ୱିଗ୍ ଲଗେଇ ହେଇପାରିବ, ନ୍ୟାଚୁରାଲ ଯୋଉଟା, ନ୍ୟାଚୁରାଲ ବ୍ୟୁଟି ଯୋଉଟା ଆସିବ, ସେଟା ୱିଗ୍ ରେ ଆସିବନି।
ଲଗେଇ ହେଇପାରିବ। ଦେଖନ୍ତୁ, ଏବେ ଯେମିତି ଆପଣ କହିଲେ ସବ୍ୟ ଭାଇଙ୍କର ଯୋଉ ନୂଆ ଫିଲ୍ମ ଆସୁଛି, ସେ ଗୋଟେ ମୋଟା ହେଇଛନ୍ତି, ସେ ଚାହିଁଥିଲେ ବି ଲଗେଇ ପାରିଥାନ୍ତେ, ଆମର ୟୁଜ କରିପାରିଥାନ୍ତେ, ପ୍ରୋସ୍ଥେଟିକ ଆମେ ୟୁଜ କରିପାରିବା। ବଟ୍ ଅରିଜିନାଲ ଯୋଉ ଜିନିଷଟା ଆମେ କରିବା, ତ ସେ ରିଏଲ ଫିଲ୍ ହୁଏ। ତ ସେ ଜିନିଷଟା କରିବା ପାଇଁ ଟିକେ ସମୟ ଲାଗେ, ଟିକେ ଟାଇମ ଲାଗେ, କିନ୍ତୁ ପରଫେକ୍ଟ ଜିନିଷଟା ଆପଣ ଏକ୍ଜାକ୍ଟଲି ପାଇପାରିବେ।
କାରଣ ଲୋକମାନଙ୍କୁ ପତଳା ହେବା ପାଇଁ ବହୁତ ସମୟ ଲାଗେ। ସବ୍ୟସାଚୀ ମୋଟା ହେଲେ ପୁଣି ମୋଟାରୁ ପୁଣି ସେଇ ଅବସ୍ଥାକୁ ଆସିବେ, ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି।
ନାଇଁ, ସେମିତି କିଛି ଏଇ ଫିଲ୍ମ ପରେ ବି ଆଉଥରେ ଆସିବାକୁ ଯାଉଛି। ମୁଁ ବି ସେମିତି କିଛି କାରଣ ପାଇଁ ମୁଁ ଆହୁରି ପତଳା ହଉଛି। ଏବେ ଯେତିକି ପତଳା ଅଛି, ଆହୁରି ମତେ ପତଳା ହବାକୁ ପଡିବ ଗୋଟେ ଚରିତ୍ର ପାଇଁ।
ଲିପିକା, କହିବାକୁ ଗଲେ ରାକେଶଙ୍କ କଥା ଯଦି ଆମେ କହିବା, ଜଣେ ଆକ୍ଟର ବି ଆଉ ଜଣେ କୋରିଓଗ୍ରାଫର। ସିଏ କହୁଥିଲେ ତାଙ୍କ ନିଜ ପାଇଁ ସେ କୋରିଓଗ୍ରାଫି କରିବାକୁ ତାଙ୍କୁ କଷ୍ଟ ହଉଛି। ଆପଣଙ୍କର କୋରିଓଗ୍ରାଫି ସିଏ କରିଛନ୍ତି ତ?
ୟେସ୍, ଅଫକୋର୍ସ। ମୁଭିର ଟୋଟାଲ ସବୁ ଯାକ ଗୀତ ଯେହେତୁ ସେ କୋରିଓଗ୍ରାଫି କରିଛନ୍ତି, ମୁଁ କହିବି ବହୁତ ବହୁତ ବଢ଼ିଆ ସେ କରିଛନ୍ତି। ଆମର ଗୋଟେ, ମୋର ଦୁଇଟା ଗୀତ ଅଛି ମୁଭିରେ, ଦୁଇଟା ଯାକ ଗୀତ ଡାନ୍ସ ନମ୍ବର ଅଛି ଆଣ୍ଡ ଦୁଇଟା ଯାକ ବହୁତ ବଢ଼ିଆ ସେ କୋରିଓଗ୍ରାଫି କରିଛନ୍ତି। That two ଗୋଟେ ଗୀତ ଆମେ ଟୋଟାଲ ଦେଢ଼ ଘଣ୍ଟାରେ ସୁଟ୍ ସାରିଛୁ। ତ ଡେଫିନେଟଲି ଯଦି ସେତିକି ଭଲ କୋରିଓଗ୍ରାଫର ନ ହେଇଥାନ୍ତେ, ଗୋଟେ ଗୀତ ଦେଢ଼ ଘଣ୍ଟାରେ ସାରିବା is next to impossible, that too dance number. ତ ବହୁତ ଭଲରେ ସରିଛି।
କେମିତି ରାକେଶଙ୍କ ସହିତ କାମ କରୁଛନ୍ତି, କମ୍ଫର୍ଟ କେମିତି ଫିଲ୍ କରୁଛନ୍ତି?
କମ୍ଫର୍ଟ କହିବି, he is a very good co actor, very wonderful co actor. କାମ କଲାବେଳେ କାମର ପ୍ରେସର ଜଣା ପଡ଼େନି। ମାନେ he is That kind of guy ଯିଏକି ମାନେ କାମର ପ୍ରେସର ଫିଲ୍ କରିବାକୁ ଦିଅନ୍ତିନି। ସେ ତାଙ୍କର ସବୁବେଳେ ସେଇ ଜୋନ୍ରେ ଥାନ୍ତି କି ଆକ୍ଟିଂ କରିବାର ଅଛି, ତାପରେ ଟିକେ ମଜାମସ୍ତି ହେଲା କି ସର୍ଟ ସରିଲା, ସେ ତାଙ୍କର କ୍ୟାମେରା ପଛରେ ଥାନ୍ତି।
ସୁଟିଂ ସେଟ୍ରେ
ମୁଁ ଟିକେ ମୁଁ ଆକ୍ଚୁଆଲି କଣ ହୁଏ, ମୁଁ ଯେତେବେଳେ ସୁଟ୍ ହୁଏ, ଠିକ ଅଛି, ମୁଁ ଯେତେବେଳେ ସୁଟ୍ ଉପରେ ଅନ୍ ସ୍ପଟ୍ ମୁଁ କାମ କରୁଥାଏ, ମୁଁ କୋରିଓଗ୍ରାଫ କରୁଥାଏ, ତ ମୁଁ ସେଇ ମୁହୂର୍ତ୍ତରେ ମୁଁ ଭାବେ କି ମୁଁ ଯାହା ପାଇଁ କାମ କରୁଛି, ସେମାନେ ହଉଛନ୍ତି ମୋ ପାଇଁ ଆର୍ଟିଷ୍ଟ ଆଉ ମୁଁ ତାଙ୍କର କୋରିଓଗ୍ରାଫର। ତ ଯେମିତିଆ ରୁଲ ରେଗୁଲେସନ ସହିତ ଯେମିତି କାମ କରିବା କଥା, ମୁଁ ଏତେ ଷ୍ଟ୍ରିକ୍ଟ ହୁଏନି, ବଟ୍ ଯେହେତୁ କାମଟା ଡିଲେ ହଉଛି, ହେଇପାରୁନି, ତ ଟିକେ କହିବାକୁ ପଡେ କି ନା ଏଇଟା ହଉନି, ସେମିତି ହଉନି, ଟିକେ ରାଗିବାକୁ ପଡେ।
ଆପଣ ପୁଣି ଲିପିକୁ ଡରେଇ ଦେଲେ ଅସୁବିଧା ନା, ସେ ଆପଣଙ୍କ ସହିତ ରୋମାଣ୍ଟିକ ସିନ୍ ବି କରିପାରିବେନି।
ନାଇଁ, ସେଇ କଥା କହୁଛି ମୁଁ ମାନେ ମୁଁ ସେ ଭାବେନି କି ହଁ କି ଡରେଇବି କି କଣ ଗାଳି କରିବି। ମୁଁ ଗାଳି କରେନି। ମୁଁ ଯୋଉଟା କରେ, ମୁଁ ସେ କାମ ପାଇଁ ହିଁ କରେ। କାହିଁକି ନା ବହୁତ ଗୁଡେ ଫିଲ୍ମ ଏମିତି ବି କରୁଛି, ଯୋଉମାନେ ମୋଠୁ ସିନିୟର ଥାନ୍ତି, ମୁଁ ତାଙ୍କ ପାଇଁ ବି କୋରିଓଗ୍ରାଫ କରୁଛି। ବଟ୍ ମୁଁ ସେ ସମୟରେ ସିଏ ବି ଭାବନ୍ତି କି ହଁ, ସିଏ ଆଜ ଏ କୋରିଓଗ୍ରାଫର ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ଟିକେ ରାଗ ରୋଷା ଟିକେ ରାଗ ତ ରୋଷା ନୁହଁ, ସେଟା କାମ ପାଇଁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡେ। ବଟ୍ ଏଇ ଫିଲ୍ମରେ ଲିପିକା ଯେତିକି କରିଛନ୍ତି କାମ, ଥ୍ରୁ ଆଉଟ୍ ଯେତିକି ଗୀତ ହେଇଛି, ଯୋଉ ଗୀତ ସେ କହିଲେ କି ଗୋଟେ ଗୀତ ଆମେ କରିବା ପାଇଁ ମିନିମମ୍ 1ରୁ 2 ଦିନ ଲାଗେ ସୁଟ୍ କରିବା ପାଇଁ। ଆମେ ଗୋଟେ ଗୀତ ୱିଥ୍ 20 ଜଣ ଡାନ୍ସରଙ୍କୁ ନେଇକି ଗୋଟେ ଷ୍ଟେଜରେ ପରଫର୍ମ କରିବା ଆଉ ଦେଢ଼ ଘଣ୍ଟାରେ ସାରିବା, ସେଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଆଉ ବହୁତ ଟଫ୍ ଥିଲା।
ଆପଣମାନେ ସୁଟିଂ ସେଟ୍ରେ ଯେତେବେଳେ କାମ କରନ୍ତି, ତା ଭିତରେ କିଛି ଖଟି ବି ଥିବ, ମଜା ବି ଥାଏ।
ନିହାତି। ବହୁତ ବହୁତ ହୁଏ।
ଆଉ କାମ କରିପାରନ୍ତିନି ବୋଲି କି ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ କିଛି ଗାଳି ଫାଳି ଦିଅନ୍ତି ଆପଣଙ୍କୁ ନା?
ଗାଳି ତ କେବେ ପଡ଼ିନି। ଖଟି କରିଛୁ, ବହୁତ ଖଟି କରିଛୁ। ତା ଭିତରେ ଏକ୍ଜାମ ବି ଥାଏ, ପାଠ ପଢା ବି ଚାଲିଥାଏ, ସୁଟିଂ ବି ଚାଲିଥାଏ, ମଜାମସ୍ତି ବି ଚାଲିଥାଏ। ସବୁ ଜିନିଷ ବହୁତ ଭଲରେ ମାନେ ମ୍ୟାନେଜ କରିବାକୁ ଚେଷ୍ଟା କରିଛୁ।
ଡିରେକ୍ଟରଙ୍କ ସହିତ କାମ କରିଛନ୍ତି ଆପଣ ଦୁଇଟା ମୁଭିରେ। ଆପଣ ବୋଧେ ସନ୍ତୋଷ ବିଶ୍ୱାଳଙ୍କ ସହିତ ଏଇଟା ଫାର୍ଷ୍ଟ ମୁଭି।
First movie.
କେମିତି ଏକ୍ସପିରିଏନ୍ସ ଆପଣଙ୍କର?
Can we skip this question?
ନାଇଁ, ଦେଖନ୍ତୁ, ସିଏ କଣ କହିଲେ, ବହୁତ ହି ନର୍ମାଲ ୱେରେ ବିହେଭ କରନ୍ତି। ଯୋଉଟା ତାଙ୍କୁ ଲାଗେ କି ହଁ, ଏଇଟା କରିବା କଥା, ଏଇଟା ନ କରିବା କଥା, ସିଏ ତାଙ୍କ ୱେରେ ପ୍ଲାନ୍ କରନ୍ତି। ବଟ୍ ଗୁଡ଼ାଏ ଜାଗାରେ ତାଙ୍କର ଆବସେନ୍ସରେ ବି ସିଏ ମତେ କାହିଁକିନା ଯିଏ ପ୍ରଡ୍ୟୁସର ଯିଏ ଥିଲେ, ଯେତେବେଳେ ଫିଲ୍ମ କାହାଣୀ ଷ୍ଟାର୍ଟ ହେଇଥିଲା, ମୁଁ ପ୍ରତ୍ୟେକଟି ଜିନିଷରେ ମୁଁ ୟାକୁ ଷ୍ଟାର୍ଟିଂ ଡେଜ୍ରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ, ରିଲିଜ ପର୍ଯ୍ୟନ୍ତ ମୁଁ ଇନଭଲ୍ଭ ହେଇକି ଅଛି ଫିଲ୍ମରେ, କାହାଣୀଠୁ ଲେଖାଠୁ ନେଇକି ଗୀତଠୁ ନେଇକି ସବୁ ଜିନିଷରେ। ତ ମେ ବି ଡିରେକ୍ଟରଙ୍କ ସେତିକି ସମୟ ହେଇପାରୁନଥିଲା, ସେ ସେତିକି ସମୟ ଦେଇ ବି ପାରୁନଥିଲେ ପୋଷ୍ଟ ପ୍ରଡକ୍ସନରେ, କାହିଁକିନା ପୋଷ୍ଟ ପ୍ରଡକ୍ସନ ସବୁ ଦାୟିତ୍ୱ ନେଇକି ସମ୍ଭାଳିକି ତାକୁ ମୁଁ କରେଇଛି। ତ ସୁଟ୍ ଟାଇମରେ ଯେତିକି ତାଙ୍କର ଇନଭଲଭମେଣ୍ଟ ହେବା କଥା, ସେତିକି ସେ କରିଛନ୍ତି ଆଉ ଭଲ।
ପ୍ରଡ୍ୟୁସରଙ୍କ ନାଁ କଣ, କିଏ ଅଛନ୍ତି?
ପ୍ରଡ୍ୟୁସର ଅଛନ୍ତି ଆମର ଏଥିରେ ସୁପ୍ରିମ ଏଣ୍ଟରଟେନମେଣ୍ଟ, ଯୋଉଟା ଅଛି ଆମର ବ୍ୟାନର, ପ୍ରଥମ ଚଳଚ୍ଚିତ୍ର ସୁପ୍ରିମ ଏଣ୍ଟରଟେନମେଣ୍ଟର, ଆଣ୍ଡ ସୁରେଶ କୁମାର ସାହୁ ହେଉଛନ୍ତି ପ୍ରଡ୍ୟୁସର ଆଣ୍ଡ କୋ ପ୍ରଡ୍ୟୁସର ହେଉଛନ୍ତି ଭାର୍ଗବୀ ତ୍ରିପାଠୀ। ତ ତାଙ୍କର ପରିଶ୍ରମ, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତିକି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛୁ। ତ ଫାଇନାଲି ପରୀକ୍ଷା ତ ଦେଇସାରିଛୁ, ରେଜଲ୍ଟ 22 ନଭେମ୍ବରରେ ଦର୍ଶକ ପାଖରେ ପହଞ୍ଚିବ, ତାପରେ ସେମାନେ ଡିସାଇଡ୍ କରିବେ କଣ।
ସତ କହିବି, ଏ ମୁଭିରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ପ୍ରଡ୍ୟୁସର?
ଦେଖନ୍ତୁ, ମୁଁ ତା ଭିତରେ ତ କହିପାରିବିନି, କାହିଁକିନା ଯେହେତୁ ମୁଁ ଡିରେକ୍ଟର ନୁହଁ, ମୁଁ ଆଜ ଏ ଆର୍ଟିଷ୍ଟ ହିସାବରେ ମୁଁ କାମ କରୁଛି। ଆଣ୍ଡ ବଟ୍ ଯେତିକି ବି ଆମେ କାମ କରୁଛୁ, ଦେଖନ୍ତୁ, ପୁରା ଗୀତ ଆମେ ବାହାରେ ସୁଟ୍ କରୁଛୁ, ଓଡ଼ିଶା ବାହାରେ ସୁଟ୍ କରୁଛୁ।
ଓଡ଼ିଶା ବାହାରେ ଲିପିକା, କୋଉ କୋଉ ଜାଗାରେ ସବୁ ଆପଣ ସୁଟ୍ କରିଛନ୍ତି?
ରାୟପୁରରେ ସୁଟ୍ ହେଇଛି ଆମର, ଭିଲାଇରେ ହେଇଛି, କୋରାପୁଟର ଆମର କୋରାପୁଟ।
ଭିଲାଇରେ।
ଆମ ଓଡ଼ିଶା ଏତେ ସୁନ୍ଦର ଥାଉ ଥାଉ ତ ଡେଫିନେଟଲି ଓଡ଼ିଶାର ବ୍ୟୁଟିକୁ ବି ଏନହାନ୍ସ କରିବାର ଅଛି, ତ ଆମେ କୋରାପୁଟରେ ସୁଟ୍ କରିଛୁ। ଆମର ଦେଓମାଳି, ତାରାମାଳିରେ ସୁଟ୍ କରିଛୁ। ସେ ରେଡ୍ ମଡ ଗୋଟେ ଥିଲା।
Red River Pond ଗୋଟେ।
ସେଇଟା ବହୁତ ହି ବ୍ୟୁଟିଫୁଲ ଲୋକେସନ ଥିଲା, ଯୋଉଟା କି ଆମେ ଫର୍ଷ୍ଟ ଯାଇକି ସେଇଠି ସୁଟ୍ କରିଛୁ। ତ ବହୁତ ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିଛୁ ଆଣ୍ଡ ଆଉଟପୁଟ୍ ବି ବହୁତ ଭଲ ହେଇକି ବାହାରିଛି। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିବ।
ଡିରେକ୍ଟର ଆଉ ପ୍ରଡ୍ୟୁସର ମାନେ ଓଡ଼ିଆ ଫିଲ୍ମରେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଡିରେକ୍ଟର ତ ନୁହଁ, ପ୍ରଡ୍ୟୁସର ଟଙ୍କା ଖର୍ଚ୍ଚ କରୁଛନ୍ତି।
Producer କରୁଛନ୍ତି।
ଡିରେକ୍ଟରଙ୍କୁ ତାଙ୍କ ପାରିଶ୍ରମିକ ମିଳିଯାଉଛି, ଆକ୍ଟର ଆକ୍ଟ୍ରେସଙ୍କୁ ତାଙ୍କ ପାରିଶ୍ରମିକ ମିଳିଯାଉଛି, କିନ୍ତୁ ପ୍ରଡ୍ୟୁସରଙ୍କୁ ତାଙ୍କ ପାରିଶ୍ରମିକ ମିଳୁଛି?
ଦେଖନ୍ତୁ, ଯେତେବେଳେ ଗୋଟେ ଫିଲ୍ମଟେ, କାହାଣୀଟେ ଆସେ, ପ୍ରଡ୍ୟୁସରଙ୍କ ପାଖକୁ ଆସେ, ସିଏ ସବୁ ଚିନ୍ତା କରିକି ଭାବି ଚିନ୍ତିକି ଗୋଟେ ଜିନିଷକୁ ପାଦ ନିଅନ୍ତି, ଷ୍ଟେପ୍ ଆଗକୁ ବଢ଼ାନ୍ତି। କିଛି ଜଣ ଅଛନ୍ତି ବିଜନେସ୍ ପାଇଁ ଫିଲ୍ମସ୍ କରନ୍ତି, କିଛି ଜଣ ଅଛନ୍ତି ତାଙ୍କର ଭଲ ପାଇବା ଫିଲ୍ମ ପ୍ରତି ଥାଏ ବୋଲିକି ସେମାନେ ବି ସିନେମା କରନ୍ତି।
Cinema lover.
ତ ସେଇଟା ମୁଁ ଡିଷ୍ଟିଂଗୁଇଶ କରିପାରିବିନି କିଏ କେମିତି କୋଉ ହିସାବରେ କରୁଛନ୍ତି। ବଟ୍ ଗୋଟେ ଫିଲ୍ମ ଯେତେବେଳେ ଆସିଲେ, ଆମେ ସବୁବେଳେ ଚେଷ୍ଟା କରୁ କି ଦର୍ଶକମାନଙ୍କ ପାଖରେ ଗୋଟେ ବଢ଼ିଆ ପ୍ୟାକେଜ, ଗୋଟେ ବଢ଼ିଆ ଏଣ୍ଟରଟେନ୍ ୱେରେ ପହଞ୍ଚି ପାରୁ ଫିଲ୍ମଟେ। ସେ ଥ୍ରୁ ପୁରା ଫିଲ୍ମର ଷ୍ଟୋରିକୁ ନେଇକି ହଉ କି ଫିଲ୍ମର କିଛି ଗୀତକୁ ନେଇକି ହଉ, ଫିଲ୍ମର କୌଣସି ଜିନିଷକୁ ନେଇକି ହେଇଥାଉ, ବଟ୍ ପ୍ରଡ୍ୟୁସର ସେଇ ରିଟର୍ନଟା, ସେଇ ପଇସାଟା ତାଙ୍କ ପାଖରେ ପହଞ୍ଚି ପାରିବ ନ ପହଞ୍ଚି ପାରିବ, ସେଇଟା ଗୋଟେ ଡିପେଣ୍ଡ କରୁଛି ସବୁବେଳେ। ଗୋଟେ ଫିଲ୍ମ, ମୁଁ ଭାବେ, ମୋ ହିସାବରେ ମୁଁ ଭାବେ, ଏଇଟା ପର୍ସନାଲି ମୋ ଭ୍ୟୁ, କି ଗୋଟେ ଫିଲ୍ମଟେ ସବୁବେଳେ ଗୋଟେ ଡିରେକ୍ଟର କଲ୍ ଥାଏ, କାହିଁକିନା ଡିରେକ୍ଟର ଚାହିଁଲେ ସେ ଫିଲ୍ମଟିକୁ ବହୁତ ଭଲ ବି କରିଦେଇ ପାରିବେ, ବହୁତ ନର୍ମାଲ ବି ହେଇପାରିବ, ଆଭରେଜ ବି ହେଇପାରିବ। ଯଦି ଷ୍ଟାରକାଷ୍ଟ ଡିପେଣ୍ଡ କରନ୍ତା ସବୁ ଜିନିଷରେ, ଗୋଟେ ଫିଲ୍ମଟେ, ଯୋଉ ବି ଫିଲ୍ମ ହଉ, ଷ୍ଟୋରି ହଉ, ଗୋଟେ ଯଦି ଷ୍ଟାରକାଷ୍ଟ ସବୁବେଳେ ମ୍ୟାଟର କରନ୍ତି କି ହଁ, ଏଇ ହିରୋ ହେଲେ ଫିଲ୍ମ ସୁପର ଡୁପର ହିଟ୍, ତାହେଲେ ସଲମାନ ଖାନ ମୁଭି ବି ଫ୍ଲପ୍ ହୁଅନ୍ତାନି କି ଶାହରୁଖ ଖାନ ମୁଭି ବି ଫ୍ଲପ୍ ହୁଅନ୍ତାନି। ତ ମ୍ୟାଟର କରେ ସବୁବେଳେ ଗୋଟେ କାହାଣୀ, ଗୋଟେ କନସେପ୍ଟ, ଗୋଟେ କଣ୍ଟେଣ୍ଟ। ତା ସାଙ୍ଗରେ ସବୁବେଳେ ଥାଏ ପ୍ରଥମ ଜିନିଷ ହଉଛି ଡିରେକ୍ଟର କଲ୍। ତ ତାଙ୍କ ପ୍ରତି ସବୁ ଜିନିଷ।
ଆମେ ତୁ ମୋ କମଜୋରି ମୁଭିରେ ଆମେ ଚାହିଁଥିଲୁ, ଯେହେତୁ ଏଠି ତିନି ଜଣ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ରାକେଶ ଅଛନ୍ତି, ଲିପିକା ଅଛନ୍ତି, ଆଉ ଜଣେ ଆବସେଣ୍ଟ ଅଛନ୍ତି, ଅନୁଭା ଅଛନ୍ତି।
ହଁ ହଁ
ଆମେ ଚାହିଁଥିଲୁ ତାଙ୍କୁ ଆଣିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ନାହାନ୍ତି।
ନାହାନ୍ତି।
ମୁମ୍ବାଇ।
ହଁ, ସିଏ ଅଛନ୍ତି, କୋଲକାତାରେ ଅଛନ୍ତି। ତାଙ୍କର ଜବ୍ ପାଇଁ କିଛି ଏମର୍ଜେନ୍ସି କାମ ଯୋଗୁଁ ବଟ୍ ଆସିପାରିଲେନି। ବଟ୍ ତାଙ୍କର ବେଷ୍ଟ ୱିଶେସ୍ ଆମକୁ ପଠେଇଛନ୍ତି ଫିଲ୍ମରେ। ବଟ୍ ରିଲିଜ ଦିନ ଆସିକି ପହଞ୍ଚିବେ ପ୍ରିମିୟରରେ, ସିଏ କହିଛନ୍ତି।
ପ୍ରିମିୟରରେ ପହଞ୍ଚିବେ।
ଡେଫିନେଟଲି।
ତାଙ୍କର ଆକ୍ଚୁଆଲି ମେନ୍ ରୋଲ କାହାର, ଲିପିକା ନା?
ଦି ଜଣଙ୍କର। ଦେଖନ୍ତୁ ଏଇଠି
ସେଇଟା ଆପଣ ଫିଲ୍ମ ଦେଖିଲା ପରେ କହିବା ଆମେ।
ନାଇଁ, ସେଇଟା କଣ ହୁଏ ଏବେ ଦେଖନ୍ତୁ, ମୁଁ କହିବି ସବୁ ଫିଲ୍ମରେ ଯେତିକି ଚରିତ୍ର ଥାନ୍ତି, ସମସ୍ତେ ମେନ୍ ଥାନ୍ତି ବୋଲିକି ସେ ଚରିତ୍ର ସେମାନେ ଥାନ୍ତି। ଖାଲି ଆମେ କହୁ ଗୋଟେ ଆକ୍ଟର ଆକ୍ଟ୍ରେସ ବି ହିରୋ ହିରୋଇନ ଆମେ କହୁ, ବଟ୍ ପ୍ରତ୍ୟେକଟି ଚରିତ୍ର ଫିଲ୍ମରେ କିଛି କିଛି
Important।
Equally
important ଥାଏ ବୋଲିକି ସମସ୍ତେ ଥାନ୍ତି।
ହଁ, ଆପଣଙ୍କର ଏଥର ସବୁ ମୁଭିରେ ଆପଣ କେତେ ପାରିଶ୍ରମିକ ପାଆନ୍ତି? ପର୍ଟିକୁଲାର ଏଇ ମୁଭିରେ କେତେ ପାଇଛନ୍ତି ନା କହିବେନି?
ସବୁ ମୁଭିରେ ତ ସେମ୍ ବିଲକୁଲ ବି ନଥାଏ, because ଯୋଉଟା ମୁଁ 2019ରେ ଯୋଉ ପେମେଣ୍ଟଟା ନେଇଛି, ସେଟା 2024ରେ ବି ନେବି ବୋଲି କିଛି ସେମିତି ଇଏ ନାହିଁ। ତ ଡେଫିନେଟଲି
ନେଇଛନ୍ତି, ବହୁତ ଅଧିକ ନେଇଛନ୍ତି, ମୋଟ ଅଧିକ ନେଇଛନ୍ତି।
କେତେ ଏଇ ମୁଭିରେ ଆପଣ କେତେ ପାରିଶ୍ରମିକ
No, I don't want to disclose.
Rakesh, ଆପଣ କେତେ? ଆପଣ ତ ଡବଲ ଇନକମ୍ ନଉଥିବେ, କୋରିଓଗ୍ରାଫର, ଆଜ ଏ କୋରିଓଗ୍ରାଫର।
ନାଇଁ, ସେଇଟା ହଉଛି ସବୁଠୁ ପ୍ରୋବ୍ଲେମ ବା। ମାନେ ମେନ୍ କଥା ହଉଛି କଣ କହିଲେ, ଖାଲି ଏଇ ଫିଲ୍ମ କଥା କହୁନି, ମୁଁ ଅଲଗା ଫିଲ୍ମ କଥା ବି କହୁଛି।
ଗୋଟେ ଶାଢୀ କିଣିଲେ ଆଉ ଗୋଟେ ଶାଢୀରେ ଡିସକାଉଣ୍ଟ ମିଳିଯାଏ।
ସେମାନେ ଫ୍ରି ଦେଇ ଦଉଛନ୍ତି ଆପଣ।
ତ ସେମିତି ଆକ୍ଟିଂ କଲେ କୋରିଓଗ୍ରାଫିରେ ଡିସକାଉଣ୍ଟ ମିଳିଯାଏ।
ତ ସେଇଟା ମାନେ ମୁଁ କହିବି ଡିରେକ୍ଟର, ପ୍ରଡ୍ୟୁସର ତାଙ୍କ ପାଇଁ ଗୋଟେ ବୋଧେ ବହୁତ ଭଲ ପ୍ୟାକେଜ, କାହିଁକିନା ୟା ପୂର୍ବରୁ ମୁଁ ଯେତିକି ମୋ ମୁଭି କରିଛି ଆଜି ପର୍ଯ୍ୟନ୍ତ, ସବୁ ମୁଭିରେ ମୁଁ ହିଁ କୋରିଓଗ୍ରାଫ କରିଛି। ଆଣ୍ଡ ଗୋଟେ ଗୀତ, ଦି ଦିଟା ଗୀତ ଖଣ୍ଡେ ବୋଧେ ମେ ବି ମୁଁ କରିନଥିବି, କାହିଁକିନା ବହୁତ ଆକ୍ଚୁଆଲି ବହୁତ ଷ୍ଟ୍ରେସ୍ ପଡେ, ବହୁତ ଏଫେକ୍ଟ ପଡେ। କାହିଁକିନା ଗୋଟେ ଫିଲ୍ମ ଗୀତ କଲା ବେଳକୁ ଦେଖନ୍ତୁ, ଆପଣ ନିଜେ ଡାନ୍ସ କରିବେ, ଗ୍ରୁପ ବି ଡାନ୍ସ କରୁଛନ୍ତି, ତାଙ୍କୁ ବି ଦେଖିବେ, ପୁଣି ଯାଇ କ୍ୟାମେରା ପଛରେ ଠିଆ ହେବେ, କଣ ସଟ୍ ଲାଗିବ କଣ ନାହିଁ। ଆକ୍ଟର୍ସ ବସିଯିବେ, ବଟ୍ ନେକ୍ସଟ ସଟ୍ କୋଉଠି ଲାଗିବ, ମୁଁ ଦୌଡ଼ିବି ସେଠିକି ମୁଁ। ତ ନିଜକୁ କ୍ୟାରି କରିବା, ନିଜର ଡ୍ରେସ୍, କଷ୍ଟ୍ୟୁମ, ମେକଅପ୍, ସବୁ ଜିନିଷ କ୍ୟାମେରା ପଛରେ, ପୁଣି ଏପଟେ, ତ ବହୁତ ଟଫ୍ ହୁଏ, ବଟ୍ ଭଲ ଲାଗେ। କିନ୍ତୁ ଆପଣଙ୍କ କଥା ମୁଁ ବୁଲେଇବିନି, ଯେତିକି ବି ପାରିଶ୍ରମିକ ଯାହା ବି ମିଳେ, ଆମ କାମ ଅନୁସାରେ ଠିକ ଠାକ ଭଲ ମିଳେ।
କେତେ ମିଳେ?
ସେଇଟା ସେଇଟା ମୁଁ ଯଦି
ସେଇଟା କୁହନ୍ତୁ।
ସେଇଟା କହିହବନି ମ୍ୟାଡାମ।
disclose
ଦେଖନ୍ତୁ, ଆପଣଙ୍କୁ ମୁଁ କହିବି ଏବେ ଆପଣ କେତେ ସାଲାରୀ ପାଉଛନ୍ତି, ଆପଣ ଖୋଲିକି କହିପାରିବେ କି?
ମାନେ ଯୋଉ କହୁଛନ୍ତି ଆପଣ, ଏ ବୟସ କଥା ପଚରା ଯିବନି କିମ୍ବା ପଚରା ଯାଏନି କିମ୍ବା ସାଲାରୀ କଥା ପଚରା ପୁଅ ମାନଙ୍କୁ ସାଲାରୀ ପଚରା ଯାଏନି, ଝିଅ ମାନଙ୍କୁ ବୟସ କଥା ପଚରା ଯାଏନି।
ନାଇଁ, ନାଇଁ, କହିଦେଲେ କଣ ହବ? ନାଇଁ,
ନାଇଁ, ସେମିତି କିଛି ନାହିଁ।
କହିଦେଲେ କଣ ହବ, ମୁଁ କହୁଛି, କହିଦେଲେ କଣ ହବ, ଏବେ ନେକ୍ସଟ ମୁଭି ଯୋଉ ଆସିବ, ମୁଁ ତାଙ୍କୁ ଆଉ ଅଧିକ କୋଟ୍ କରିପାରିବିନି। ଏଇଟା ହଉଛି problem।
ଏଇଟା ଗୋଟେ ସତ କଥା ଆପଣ କହିଲେ।
Yes.
ଏବେ କହିଦେଲେ ନେକ୍ସଟ ଫିଲ୍ମ ପାଇଁ ଆଉ କିଏ କିଏ ସବୁ ଅଛନ୍ତି ତୁ ମୋ କମଜୋରି ମୁଭିରେ ସବୁ ଆଉ ଆକ୍ଟର ଆକ୍ଟ୍ରେସ?
ନେକ୍ସଟ ମୁଭି ଆଉ କୋଟ୍ କରିହବନି। ଏଇଥିରେ ଅନୁଭା, ଲିପିକା, ମୋ ଛଡା ଏଇଥିରେ ଫର୍ଷ୍ଟ ଟାଇମ ପାଇଁ ଇଣ୍ଟ୍ରୋଡ୍ୟୁସ ହେଇଛନ୍ତି ଗୋଟେ ଜଣେ ନେଗେଟିଭ ଭିଲେନ ଯିଏ, କାହିଁକିନା ସବୁ ଫିଲ୍ମରେ ଜଣେ ନେଗେଟିଭ ଥାନ୍ତି। ସିଏ ଜଣେ ତେଲୁଗୁ ଇଣ୍ଡଷ୍ଟ୍ରିରୁ ସିଏ କାମ କରୁଥିଲେ, ତାଙ୍କୁ ଫର୍ଷ୍ଟ ଟାଇମ ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ। ସେ ସାନ ଭାଇ ଭଳିଆ ଆମର ହେବେ, ବିଶାନ୍ତ ତାଙ୍କ ନାଁ। ଦେନ୍ ତାପରେ ସିନିୟର ଆର୍ଟିଷ୍ଟ ଭିତରେ ଆମର ଅଶ୍ରୁମୋଚନ ସାର୍ ଅଛନ୍ତି, ରତନ ମେହେର ଅଛନ୍ତି, ଜୟା ସ୍ୱାମୀ ବହୁତ ଦିନ ପରେ ଗୋଟେ ଭଲ ଗୋଟେ ଫିଲ୍ମରେ ଆମେ introduce, ମାନେ ଆଉଥରେ ଆସିଲେ filmରେ।
ଜୟା ସ୍ୱାମୀ ଆଗ କାଳର ଗୋଟେ ନମ୍ବର ୱାନ ଆଗ ଧାଡିର heroine ସେ।
Number one actress, ଯୋଉ ଗୀତ ଶୁଣିଲେ
ତାଙ୍କର ଡ୍ୟାନ୍ସ ବି ବହୁତ ବଢିଆ ସେତେବେଳେ। ସେ ଡ୍ୟାନ୍ସ ମାନେ ନମ୍ବର ଯେତେ ଜଣ ବୋଧେ ଆକ୍ଟ୍ରେସ ଥିଲେ, ସମସ୍ତଙ୍କ ଭଲ ଡ୍ୟାନ୍ସ କରୁଥିଲେ ଜୟା ସ୍ୱାମୀ।
ବହୁତ, ବହୁତ ବଢିଆ। ତାଙ୍କ ଭିତରୁ ବହୁତ ବଢିଆ ପରଫର୍ମର, ବହୁତ ଭଲ ଆକ୍ଟ୍ରେସ ବି। ତ ତାଙ୍କୁ ଆମେ ପାଇକି ବହୁତ ଖୁସି ହେଇଥିଲୁ। ଆଣ୍ଡ ତା ସାଙ୍ଗରେ ବିଭିନ୍ନ ଆମର କମେଡି ଭିତରେ ଆମର ନଟିଆ ପ୍ରଥମ ଥର ପାଇଁ ଯୋଉ ଭଏସ ଆପଣ ଶୁଣୁଛନ୍ତି ଘରେ ଘରେ।
ନଟିଆ ଏଥିରେ ରୋଲ କରୁଛନ୍ତି?
ନଟିଆ ବି ଏଥିରେ ରୋଲ କରିଛନ୍ତି ଆଜ ଏ ସ୍ମୃତି ତାଙ୍କ ନାଁ, ବଟ୍ ସେ ନଟିଆକୁ ନ ପ୍ରେଜେଣ୍ଟ କରି ତାଙ୍କର ପର୍ସନାଲିଟି, ପର୍ସନାଲ ଯୋଉଟା ଅଛି, ସିଏ ଅଛନ୍ତି, ସେଇ ପାର୍ଟକୁ ସେ କରିଛନ୍ତି। ଯୋଗେଶ ଜୋଜୋ ଅଛନ୍ତି ଏ ମୁଭିରେ। ଆଣ୍ଡ ଗୋଟେ ବଢିଆ କଲେଜ ସିକ୍ୱେନ୍ସର କମେଡି ପୋର୍ସନ ଅଛି। ଦେନ୍ ଆହୁରି କିଛି କିଛି ସହ କଳାକାର ମାନେ ଅଛନ୍ତି, ତ ସମସ୍ତଙ୍କୁ ନେଇକି।
ନଟିଆ ଯୋଉ ରୋଲ କରିଛନ୍ତି, ତାଙ୍କର ଯେମିତି ଟୋନ କରନ୍ତି ସେମିତି କଥା ହେଇଛନ୍ତି ନା ତାଙ୍କର change?
ନାଇଁ, ସେଇଟା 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 ଗୋଟେ, ନାଇଁ, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ତାଙ୍କର ଏକ୍ସ ଫ୍ୟାକ୍ଟର ଯୋଉଟା କହନ୍ତି, ତାଙ୍କର ସେଇ ଜିନିଷଟା ତାଙ୍କର ଭଏସ ପାଇଁ ଖାଲି ଅଛି। ବଟ୍ ଏଇ ଫିଲ୍ମରେ ଯେହେତୁ ସେ କରିଛନ୍ତି, ଆମେ ସେଇ ପୋର୍ସନଟାକୁ ଟିକେ ଆଭଏଡ କରିକି ସେ ଅରିଜିନାଲ ପୋର୍ସନ ତାଙ୍କର ଯାହା ଅଛି, ସେଇ ୱେରେ ସେ କେମିତି କମେଡି କରନ୍ତି, କାହିଁକିନା ସେ ଆଗରୁ ଥିଏଟର କରିଛନ୍ତି, କିଛି କିଛି କାମ କରିଛନ୍ତି, ତ ତାଙ୍କର ଅରିଜିନାଲିଟି ଯୋଉଟା ସେଇଥିରେ ପ୍ରେଜେଣ୍ଟ ସେ କରିଛନ୍ତି।
ପ୍ରେଜେଣ୍ଟ କରିଛନ୍ତି। ଓଭରଅଲ୍ ଆପଣଙ୍କର ଯୋଉ ସବୁ ମାନେ ଆର୍ଟିଷ୍ଟ ସବୁ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ସବୁ ଫିଲ୍ମଟା ଓଭରଅଲ୍ ବହୁତ ଭଲ ଭାବରେ ସୁଟିଂ ସରିଛି।
ହଁ।
କେତେ ଦିନ ଲାଗିଥିଲା ସୁଟିଂ, ଲିପିକା?
ସୁଟିଂ ଆମେ ତିନିଟା ସ୍କେଡ୍ୟୁଲରେ କରିଛୁ। ଗୋଟେ ସ୍କେଡ୍ୟୁଲ, ଫର୍ଷ୍ଟ ସ୍କେଡ୍ୟୁଲ ସରିଲା, ତାପରେ ଟିକେ ବ୍ରେକ୍ ହେଲା। ବ୍ରେକ୍ ହେଲା ପରେ ଯେହେତୁ କୋଭିଡ ଗାଇଡଲାଇନ୍ସ ଚାଲିଥିଲା, ତା ଭିତରେ ସୁଟିଂ କରିବା ୱାଜ୍ not possible, ତ ସେଥିପାଇଁ ପୁଣି ବ୍ରେକ୍ ହେଲା। ତା ପାଇଁ ତାପରେ ଏଗେନ୍ ସୁଟିଂ ଷ୍ଟାର୍ଟ କଲୁ। ତାପରେ ଲମ୍ବା ଛୁଟି ପାଇଁ ବି ଟିକେ ଟାଇମ୍ ଲାଗିଥିଲା।
ଲମ୍ବା ଛୁଟି ପାଇଁ।
ତ ସେଟା ସରିଲା ପରେ ଗୀତ।
ଗୀତ final।
Rakesh, ଆଉ କଣ ନୂଆ ନୂଆ ଫିଲ୍ମ ସବୁ ଆଗକୁ ଅଛି ନା ଅଫର ଆସିଲାଣି?
ହଁ। ହଁ, ଡେଫିନେଟଲି ଆସି ସାରିଛି ଅଲରେଡି। ଅନ୍ ଫ୍ଲୋର ମାନେ ଯିବାକୁ ପଡିବ ଏଇ ଫିଲ୍ମ ପରେ ପରେ, ରିଲିଜ ପରେ। ତ ଗୋଟେ ବହୁତ ବଢିଆ ଚଳଚ୍ଚିତ୍ର, ଟାଇଟଲ ଏବେ ଯାଏଁ ଆନାଉନ୍ସମେଣ୍ଟ ହେଇନି। ତ ତା ପାଇଁ ଯେମିତି କହିଲି କି ତା ପାଇଁ ଆଉ ଟିକେ ପତଳା ହେବାକୁ ପଡୁଛି। କିଛି ବିଭିନ୍ନ ରୂପରେ ଢଙ୍ଗରେ ଦେଖିବାକୁ ପାଇବେ ରାକେଶକୁ।
ମାନେ ଆହୁରି ପତଳା ହେବେ ଆପଣ?
ହଁ, ଆହୁରି ପତଳା। ଗୋଟେ କହିଲା ଯେମିତି ଗୋଟେ ବିଭିନ୍ନ ରୂପରେ ଟିକେ ଦେଖିବାକୁ ପାଇବେ, ଯେହେତୁ ଆଜିକାଲିର କଣ୍ଟେଣ୍ଟକୁ ନେଇକି ଟିକେ ଓଡିଆ ମୌଳିକ କାହାଣୀକୁ ନେଇକି ହଉଛି। And ସେମିତି ବି ଏଇ ଫିଲ୍ମ କଥା ବି କହିବି।
ନାଇଁ, ଲୋକ କହୁଛନ୍ତି ଓଡିଆ ମୁଭିରେ ମୌଳିକତା ନାହିଁ, ସତ କଥା?
ନାଇଁ, ଦେଖନ୍ତୁ,
ଆଗରୁ କହୁଥିଲେ, ଏବେ କହୁନାହାନ୍ତି।
କହୁନାହାନ୍ତି।
ଏବେ ଆଫ୍ଟର ସର୍ଟନ ଟାଇମ ପିରିୟଡ ଆଉ ସେଇ ଜିନିଷଟା ନାହିଁ ଲୋକଙ୍କ ମୁଣ୍ଡରେ କି ଆଉ ମୌଳିକତା ନାହିଁ। ଏବେ ଯେମିତିକି ପୁଷ୍କରା କହିଲେ, ଯେମିତି ଦମନ କହିଲେ, ସେ ସବୁ ମୁଭି ପରେ ଲୋକଙ୍କର ଥଟ୍ ପ୍ରୋସେସ ଚେଞ୍ଜ ହେଇସାରିଲାଣି କି ନାଇଁ, ଆଉ ଏବେ ଓଡ଼ିଆ ସେଇ ଆଗ ଭଳିଆ ହେଇକି ନାହିଁ, ଏବେ ଚେଞ୍ଜ ହଉଛି। କପି ସିନେମା ଆଗରୁ ବି ହଉଥିଲା, ରଚନା ବାନାର୍ଜୀଙ୍କ ଟାଇମରେ ହଉଥିଲା, ସିଦ୍ଧାନ୍ତ ମହାପାତ୍ର ଟାଇମରେ ହଉଥିଲା, ବଟ୍ ସେ ଟାଇମରେ ଟେକ୍ନୋଲୋଜି ଏତେ ଆଡଭାନ୍ସ ନଥିଲା ତାକି ଲୋକମାନେ ଜାଣିପାରୁନଥିଲେ।
ଆଉ ସେ ଜିନିଷଟା ଯେହେତୁ ପ୍ରଥମ ଥର ନୂଆ ନୂଆ ଆସୁଥିଲା, ଲୋକମାନେ ଗ୍ରହଣ କରୁନଥିଲେ।
ୟେସ୍, ଏବେ ଯେହେତୁ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲାଣି, ଆମେ ଘରେ ବସିକି ୟୁଟ୍ୟୁବରେ, ସୋସିଆଲ ମିଡିଆରେ ଆମେ ସବୁ ଜିନିଷ ଦେଖିପାରୁଛେ। ମାନେ ଏଇ ସିନ୍ କୋଉଟା ଆସିଲା, କୋଉ ଫିଲ୍ମରେ ଆସିଲା, ଘରେ ବସିକି ସମସ୍ତେ କହିପାରୁଛନ୍ତି। ତ କହିବେ ବହୁତ ଭଲ ହେଇଛି ଟେକ୍ନୋଲୋଜି ଆଡଭାନ୍ସ ହେଇକି, ତାକି ଆମ ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିପାରୁନଥିଲେ, ରିଅଲ କଣ୍ଟେଣ୍ଟ ବାହାରକୁ ଆସିପାରୁନଥିଲା। ତ ବହୁତ ଭଲ ହେଇଛି ଏଇ ଜିନିଷଟା ହେଇକି। ଏବେ ବହୁତ ସାରା ରିଅଲ କଣ୍ଟେଣ୍ଟ ଆସୁଛି ଆଉ ଲୋକମାନଙ୍କ ମନକୁ ବି ଛୁଉଁଛି, ଅଡିଏନ୍ସ ବି ଯାଉଛନ୍ତି ଦେଖିବା ପାଇଁ।
ତୁ ମୋ କମଜୋରି ମୁଭିରେ ଆପଣଙ୍କର ମାନେ ସେଟା ଲୋକ ଦେଖିବେ କାହିଁକି? ତାର ବିଶେଷତ୍ୱଟା କଣ? କଣ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଲୋକ ଦେଖିବେ?
ମୁଁ ପ୍ରଥମେ କହିବି ଫିଲ୍ମର ସବୁଠୁ ପ୍ଲସ୍ ପଏଣ୍ଟ ହଉଛି, ସବୁଠୁ ବଡ କଥା ହଉଛି ଫିଲ୍ମର ଗୀତ। କାହିଁକି ନା ଆମେ ସୁଯୋଗ ପାଇଲେ ସବୁବେଳେ ଆମେ ଯଦି ଗୋଟେ ଟ୍ରେଲର, ମାନେ ଫିଲ୍ମଟା ଦେଖିବା ପୂର୍ବରୁ ଆମେ ଗୋଟେ ଗୀତ ଦେଖୁ। ତ ମୁଁ ସବୁବେଳେ ଧ୍ୟାନ ଦିଏ ଗୀତକୁ। ମାନେ ଫିଲ୍ମକୁ ଯେତିକି, ଫିଲ୍ମର କାହାଣୀ ଯେତିକି ଜଷ୍ଟିସ୍ ହେବା କଥା, ଗୋଟେ ଗୀତକୁ ବି ସେତିକି ଜଷ୍ଟିସ୍ ହେବା କଥା। ତ ଗୀତ କୁହନ୍ତି ଆମେ, ହଁ ଠିକ ଅଛି, ଗୀତ କରିଦେବା, ଏମିତି ସୁଟ୍ କରିଦେବା, ସେଠି କରିଦେବା, ଆଗ ଫିଲ୍ମ ହେଇଯାଉ। ତ ମୁଁ କହିବି ଫିଲ୍ମର ବ୍ୟାକବୋନ୍ ବି ଗୋଟେ ଗୀତ। ଯଦି ଫିଲ୍ମର କାହାଣୀକୁ ଯେତିକି ଜଷ୍ଟିସ୍ ଦିଆହଉଛି, ଗୀତକୁ ବି ସେତିକି ମିଳିବା କଥା। କାହିଁକିନା ଗୀତ ନହେଲେ ଫିଲ୍ମର ଗୋଟେ ପ୍ୟାକେଜିଂରେ ଗୋଟେ ଟିକେ ଅଧା ହେଇଯାଏ। ତ ପ୍ରଥମ ଜିନିଷ ହେଉଛି ଫିଲ୍ମର ଗୀତ ହେଉଛି ସବୁଠୁ ବଡ଼ ବ୍ୟାକବୋନ୍ ଆଣ୍ଡ ଫିଲ୍ମର କାହାଣୀ। ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଷ୍ଟାର୍ଟିଂରୁ କି ଆଗରୁ ବହୁତ ସିନେମା କପି ହଉଥିଲା, ବାହାରୁ କପି ହେଲା, ଏଠି ହେଲା, ପେଷ୍ଟ ହେଲା। ତ ମୁଁ କହିବି ଏ ଫିଲ୍ମ ସେମିତିଆ କୌଣସି ଜିନିଷ ନାହିଁ। ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କୌଣସି ଫିଲ୍ମର କୌଣସି ଜିନିଷର କିଛି, ଦେଖନ୍ତୁ, ଭଲ ପାଇବା ଅଛି। ଏବେ ଆପଣ କହିବେ କି ହଁ, ସେ ଫିଲ୍ମରେ ଭଲ ପାଏ, ସେ ତାକୁ ପ୍ରପୋଜ କରିଥିଲା। ପ୍ରପୋଜ କରିବାର ବିଭିନ୍ନ ପ୍ରକାରର ଜିନିଷ ଅଛି। ଆମେ କୋଉ ୱେରେ ତାକୁ ସ୍କ୍ରିନ୍ ପ୍ଲେରେ ମେକିଂ କରୁଛେ। ଯଦି ଆମେ କହିବା ହଁ, ସେଥିରେ ବି ଭଲ ପାଇବା ଥିଲା, ଏଥିରେ ବି ଭଲ ପାଇବା ଅଛି, ଭଲ ପାଇବା ତ ଅଛି ଦିଟା ସିନେମାରେ, ସବୁ ସିନେମାରେ। ତ କୋଉ ୱେରେ ଆମେ ସ୍କ୍ରିନ୍ ପ୍ଲେ କରୁଛେ, କୋଉ ୱେରେ କାହାଣୀକୁ ଆଗକୁ ବଢଉଛେ, ତ ସେଇଟା ମ୍ୟାଟର କରେ। ତ ସେଇ ଅନୁସାରେ ସେ ଫିଲ୍ମଟିକୁ ଅରିଜିନାଲ କଣ୍ଟେଣ୍ଟକୁ ନେଇକି, ଅରିଜିନାଲ କାହାଣୀକୁ ନେଇକି ଯେତେବେଳେ ଆଶୁତୋଷ ତ୍ରିପାଠୀ ଲେଖିଥିଲେ ଆଣ୍ଡ ଡକ୍ଟର ନିର୍ମଳ ନାୟକ ଲେଖିଥିଲେ, ତ ମୁଁ କହିବି ଗୋଟେ ଅରିଜିନାଲ, ଫ୍ରେଶ ଆଉ ନୂତନ କାହାଣୀ ଦର୍ଶକ ପାଖରେ ପହଞ୍ଚିବ।
Wish you all the best. ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆମେ ବି ଆଶା କରୁଛୁ ଆପଣଙ୍କର ମୁଭି ଯେଉଁ ନଭେମ୍ବର 22ରେ ରିଲିଜ୍ ହେଉଛି, ତାହା ମଧ୍ୟ ସକ୍ସେସଫୁଲ୍ ହଉ ବୋଲି ଆଶା କରିବୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ତୁ ମୋ କମଜୋରି ଫିଲ୍ମ, ଚଳଚ୍ଚିତ୍ର, ଯେ ନଭେମ୍ବର 22ରେ ତାହା ରିଲିଜ୍ ହେଉଛି। ଆଉ ବର୍ତ୍ତମାନ ମୋ ସାମ୍ନାରେ ଅଛନ୍ତି ହିରୋ ହିରୋଇନ୍, ଯଦିଓ ଅନୁଭା ନାହାନ୍ତି, କିନ୍ତୁ ତାଙ୍କର ୱିଶେସ୍ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ ଆଶା କରିବି ଆପଣମାନେ ଦେଖନ୍ତୁ, ଆମ ଓଡ଼ିଆ ଫିଲ୍ମର ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଆମ ଓଡ଼ିଆ ଫିଲ୍ମ ଯେମିତିକି ଆଗ ଅପେକ୍ଷା ଏବେ ତାର ନମ୍ବର ବୃଦ୍ଧି ପାଇଛି, ଆହୁରି ମଧ୍ୟ ଓଡ଼ିଶାରେ ଓଡ଼ିଆ ଫିଲ୍ମ ସଂଖ୍ୟା ବଢ଼ୁ ଆଶା କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ଷ୍ଟାରମାନଙ୍କ ସହିତ, ନୂଆ ନୂଆ ଘଟଣା ସହିତ ଏବଂ ଅନ୍ୟ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଆମେ ଆପଣମାନଙ୍କୁ ଭେଟିଦେବୁ। ନମସ୍କାର।